ରାତି ପାହିଲେ ଭୋଟ ଦେବେ ସହରୀ ଲୋକେ, ପୌରପାଳିକା ପାଇଁ ବାଛିବେ ନେତା। ଦେଖନ୍ତୁ, ଭୋଟ ପାଇଁ ଚାଲିଛି ଜୋରସୋର ପ୍ରସ୍ତୁତି। ରୁଣ୍ଡ ହୋଇଛନ୍ତି ପୋଲିଂ କର୍ମଚାରୀ। ଡାକବାଜି ଯନ୍ତ୍ରୀରେ କର୍ମଚାରୀ ଓ ଅଧିକାରୀଙ୍କୁ ଡକାଯାଉଛି। ପୂର୍ବ ଟ୍ରେନିଂ ମୁତାବକ ଇଭିଏମ୍ ସହିତ ଅନ୍ୟ ସାମଗ୍ରୀ ଦିଆଯାଉଛି। ବାସ୍, ନିଜ ନିଜର ଯୋଗାଡ଼ ଯନ୍ତ୍ର ଗ୍ରହଣ କରି ବୁଥ୍ ଅଭିମୁଖେ କର୍ମଚାରୀ ଓ ଅଧିକାରୀ। ପୁରା ପ୍ରକ୍ରିୟାକୁ ବଲାଙ୍ଗୀର ଉପଜିଲ୍ଲାପାଳ ମନିଟର କରୁଥିବା ବେଳେ ତଦାରଖ କରୁଛନ୍ତି ବଲାଙ୍ଗୀର ଜିଲ୍ଲାପାଳ। କେବଳ ବଲାଙ୍ଗୀର ନୁହେଁ, ଟିଟଲାଗଡ଼, ପାଟନାଗଡ଼, କଣ୍ଟାବାଞ୍ଜି ଓ ତୁସୁରାରେ ବି ଡିସ୍ପର୍ସାଲ ସେଣ୍ଟର ଖୋଲାଯାଇ ବୁଥ୍ ଅଭିମୁଖେ ନିୟୋଜିତ କର୍ମଚାରୀ ଓ ଅଧିକାରୀଙ୍କୁ ଡିସ୍ପର୍ସ କରାଯାଉଛି। ଆସନ୍ତାକାଲି ସକାଳ 7ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣର ସମୟ। କିନ୍ତୁ ସକାଳ 7ଟାରୁ 8ଟା ଗୋଟିଏ ଘଣ୍ଟା ମକପୋଲ୍ କରାଯାଇ ଇଭିଏମ୍ ଯାଞ୍ଚ କରାଯିବ। ତାପରେ ସକାଳ 8ଟାରୁ ଭୋଟ ଗ୍ରହଣ ଆରମ୍ଭ ହେବ।
ଆମକୁ ତାମାନେ ଭୋଟ କରିବା ପାଇଁ ସବୁ ଜିନିଷ ବତା ହେଇଛି। ତାପରେ ଆମକୁ ଟ୍ରେନିଂ ଦିଆହେଇଥିଲା। ଟ୍ରେନିଂରେ ଆମେ ଭୋଟ ଇଭିଏମ୍କୁ କେମିତି ପରିଚାଳନା କରିବା, ତାପରେ ଭୋଟିଂ କାଉଣ୍ଟରରେ କେମିତି ଆମେ ଶାନ୍ତି ସୁରକ୍ଷା ବଜାୟ ରଖିପାରିବା କି ଭୋଟ କରିବୁ, ସେସବୁ ଜିନିଷ ବତା ହେଇଛି। ତାପରେ ଆମର ପୋଲିସ ପର୍ସନାଲ ମାନଙ୍କ ନମ୍ବର ବି ଡିଟେଲ୍ସ ଦିଆହେଇଛି। ତାପରେ ସବ୍ କଲେକ୍ଟର ନିଜର ନମ୍ବର ବି ଦେଇଛନ୍ତି। କିଛି ଅସୁବିଧା ହେଲେ ଆମକୁ କଲ୍ କରିବେ ବୋଲି କହିଛନ୍ତି। ଯଦି ବି କିଛି କୌଣସି ପର୍ଯ୍ୟାୟରେ ଯଦି ମେସିନ୍ ପ୍ରୋବ୍ଲେମ୍ ହେଲା, ତାହେଲେ ଆମେ ତାଙ୍କୁ ତାମାନେ କଲ୍ କରିକି ଇନଫର୍ମ କରିପାରିବୁ ଆଉ ଶାନ୍ତି ଶୃଙ୍ଖଳାରେ ଯେମିତି ଭୋଟ କରିପାରିବୁ ସେ ଚେଷ୍ଟା କରିବୁ। ଆଉ
ଆମର ବଲାଙ୍ଗୀର ମ୍ୟୁନିସିପାଲିଟିରେ ଆମର 84ଟା ବୁଥ୍ ଅଛି। ତା ଦେହରୁ 3ଟା ବୁଥ୍ ଆମର ପିଙ୍କ ବୁଥ୍ ଅଛି ଏବଂ ସେଠି ଆମର ମହିଳାମାନେ ତାଙ୍କର ଆମର ପ୍ରିଜାଇଡ଼ିଂ ଅଫିସର, ପୋଲିଂ ଅଫିସର ଆକାରରେ ଦାୟିତ୍ୱ ବହନ କରୁଛନ୍ତି ଏବଂ ସେଠି ସିକ୍ୟୁରିଟି ମଧ୍ୟ ଆମର ଲେଡ଼ିଜ୍ ଦିଆହେଇଛି ଏବଂ ଆମର ଅଲ୍ ସର୍ଟସ୍ ଅଫ୍ ପ୍ରିକସନ୍ ନିଆହେଇଛି, ଯେମିତି ମାନେ ପୋଲିସ ପର୍ସନାଲ ମାନଙ୍କର ଯେମିତି ମାନେ ପ୍ରତ୍ୟେକ ବୁଥରେ ଆମର କନେଷ୍ଟବଳ ମାନଙ୍କୁ ଦିଆହେଇଛି ସିକ୍ୟୁରିଟି ଆରେଞ୍ଜମେଣ୍ଟ ପାଇଁ। ତାର ସହିତ ଆମର ବିଭିନ୍ନ ମୋବାଇଲ ପାର୍ଟି ଅଛନ୍ତି, ସେମାନେ ଯୋଗାଯୋଗ ରଖୁଛନ୍ତି ଆମର ପ୍ରତ୍ୟେକ ବୁଥକୁ।
ଏବେ ଦେଖନ୍ତୁ ଏ ଦୃଶ୍ୟକୁ। ଭୋଟ ଗ୍ରହଣର ଦିନକ ପୂର୍ବରୁ ବଲାଙ୍ଗୀର ଜିଲ୍ଲାର 5ଟି ସହରରେ ପୋଲିସର ଫ୍ଲାଗ ମାର୍ଚ୍ଚ। ସାଇରନ୍ ବଜାଇ ଫ୍ଲାଗ ମାର୍ଚ୍ଚ କରୁଛି ପୋଲିସ। ପୌର ନିର୍ବାଚନକୁ ଶୃଙ୍ଖଳିତ କରିବା ପାଇଁ ଜୋରସୋରରେ ପ୍ରୟାସ କରୁଛି ବଲାଙ୍ଗୀର ପୋଲିସ। ପୁରା ଜିଲ୍ଲାରେ 2ଟି ମ୍ୟୁନିସିପାଲିଟି ଓ 3ଟି ଏନ୍ଏସିରେ ନିର୍ବାଚନ ହେବ। 78ଟି ୱାର୍ଡ ପାଇଁ 170ଟି ବୁଥରେ ଭୋଟ ଗ୍ରହଣ କରାଯିବ। ସମ୍ବେଦନଶୀଳ ବୁଥମାନଙ୍କରେ ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯାଇଥିବା ବେଳେ 33ଟି ମୋବାଇଲ ପାର୍ଟି ସହ ସ୍ପେଶାଲ ସ୍କ୍ୱାଡ୍ ଗଠନ କରାଯାଇଥିବା ସୂଚନା ଦେଇଛନ୍ତି ବଲାଙ୍ଗୀର ଏସ୍ପି। ବଲାଙ୍ଗୀର ଜିଲ୍ଲାରେ ପୌର ନିର୍ବାଚନକୁ ସୁରୁଖୁରୁରେ ସମାପନ କରିବା ପାଇଁ ସବୁ ପ୍ରକାରର ବନ୍ଦୋବସ୍ତ କରାଯାଇଥିବା କହିଛନ୍ତି ଜିଲ୍ଲାପାଳ।
ଦେଖନ୍ତୁ, ଆଜି ସବୁ ଜାଗାରେ ଆମର 5ଟା ଯାକ ୟୁଏଲବିରେ ଆମର ଡିସ୍ପର୍ସାଲ ଆଜି ଚାଲିଛି। ବଲାଙ୍ଗୀର ମ୍ୟୁନିସିପାଲିଟିରେ ଆପଣ ଅଛନ୍ତି, ଆପଣ ଦେଖିପାରୁଛନ୍ତି ଆରାଉଣ୍ଡ 84 ନମ୍ବର ଅଫ୍ ବୁଥରେ 6 ଜଣ କରିକି ପୋଲିଂ ପର୍ସନାଲ ଇନକ୍ଲୁଡ଼ିଂ ସିକ୍ୟୁରିଟି ଆଜି ମଧ୍ୟ ଡିପ୍ଲୟ କରାଯାଇଛି। ସବୁ ଜାଗାରେ ଆମେ ତାଙ୍କର previous law and order situation ଆଉ ଭୋଟିଂ ଏକ୍ସପିରିଏନ୍ସକୁ ଦେଖିକରିକି ସବୁ ଜାଗାରେ କନଷ୍ଟେବଲ ମଧ୍ୟ ଡିପ୍ଲୟ କରାଯାଇଛି। ତା ଛଡ଼ା ପ୍ରତ୍ୟେକ ୟୁଏଲବିରେ 2ରୁ 3ଟା ଆମର ପିଙ୍କ ବୁଥ୍ ମଧ୍ୟ କରାଯାଇଛି, ଯେନ୍ ଜାଗାରେ ଆମର ଫିମେଲ ପୋଲିଂ ପର୍ସନାଲ ଏବଂ ଫିମେଲ ସିକ୍ୟୁରିଟି ପର୍ସନାଲ ମଧ୍ୟ ଡିପ୍ଲୟ ହେଇକରି ରହିବେ।
5ଟା ଜାଗାରେ ୟୁଏଲବି ଇଲେକ୍ସନ ହେବାକୁ ଯାଉଛି। ଆମର ପୁରା ଜିଲ୍ଲାରେ ଆମେ ଆଣ୍ଟି ସୋଶାଲ ମାନେ ଯେଉଁ ଅଛନ୍ତି ତାଙ୍କ ଅଗେନଷ୍ଟରେ 107 ସିଆରପିସି ଧାରା और 110 ଭିତରେ କାର୍ଯ୍ୟବାହୀ କରିଛୁ। ଅଲରେଡ଼ି ତାଙ୍କୁ ଥାନାକୁ ଆଣିକି ଡକା ହେଇଛି and they should not use their mischievous element in election process, ତାକୁ ୱାର୍ଣ୍ଣିଂ ଦିଆହେଇଛି। ତା ଛାଡ଼ିକି ଆମର ସବୁ ଜାଗାରେ ଇଣ୍ଟେଲିଜେନ୍ସ କଲେକ୍ସନ୍ ବି ଚାଲିଛି। ଯେଉଁ ଜାଗାରେ କୌଣସି ପ୍ରକାରରେ ଖବର ଆସୁଛି, ଆମର ଗାଡ଼ି ଯାଇକି ପହଞ୍ଚୁଛି। ଦେଖନ୍ତୁ, ଆମର ଯେତିକି ବୁଥ୍ ଅଛନ୍ତି ତା ଭିତରେ 15% ଆମର ଆମେ ସେନ୍ସିଟିଭ୍ ବୁଥ୍ ଚିହ୍ନଟ କରିଛୁ, hyper sensitive and sensitive booth ଚିହ୍ନଟ କରିଛୁ। ସେ ଜାଗାରେ ଆମେ ସ୍ପେସିଫିକ୍ ଧ୍ୟାନ ଦେଇଛୁ और ଅଫିସରମାନଙ୍କୁ ବି ସେଠି ଡେପ୍ୟୁଟ୍ କରାଯାଇଛି।
ରାତି ପାହିଲେ ନିର୍ବାଚନ, ପ୍ରାର୍ଥୀଙ୍କ ବଢ଼ୁଛି ଧଡ଼କନ। ପରୀକ୍ଷା ଦେବେ ନେତା, ଭୋଟ ଦେବେ ଜନତା। ତେଣୁ ଶେଷ ପର୍ଯ୍ୟାୟରେ ପ୍ରଶାସନର ପୌର କସରତ। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଡ଼ିଶା ରିପୋର୍ଟର।